ଭିକାରୀଟିଏ ଚାରିଆଡ଼େ ବୁଲାବୁଲି କରି କିଛି ନ ପାଇ ମନ ଦୁଃଖରେ ଫେରୁଥାଏ। ହଠାତ୍ ଭିକାରୀଟିର ନଜର ପଡ଼ିଲା ବରଗଛ ମୂଳରେ ରହିଥିବା ସୁନା ରୂପା ଟଙ୍କା ପଇସା ଛେଳି ମେଣ୍ଢା ଉପରେ। ଏସବୁ ଦେଖି ଭିକାରୀଟି ବରଗଛ ମୂଳକୁ ଗଲା। ଇଆଡ଼କୁ ସିଆଡ଼କୁ ଚାହିଁ ଦେଖିଲା, କେହି କୁଆଡ଼େ ନାହାନ୍ତି। କିଛି ଦୂରରେ ରିକ୍ସାଟିଏ ଥିବାର ଦେଖି ଭିକାରୀଟି ଦୌଡ଼ି ଯାଇ ସେଇ ରିକ୍ସାଟିକୁ ନେଇ ଆସିଲା। ବରଗଛ ମୂଳରେ ଥିବା ଜିନିଷପତ୍ର ସବୁକୁ ରିକ୍ସାରେ ନଦିଲା ଆଉ ଛେଳି ମେଣ୍ଢା ଗାଈ ବଳଦକୁ ରିକ୍ସା ପଛରେ ବାନ୍ଧିଦେଲା। ବହୁରୂପୀ ଭୂତ ଭିକାରୀର ଏପରି ଢଙ୍ଗ ଦେଖି କହିଲା, ଆଚ୍ଛା, ତୋର ଏତେ ସାହସ, ତୁ ଏଠୁ ମୋ ପାଖରୁ ଏସବୁ ନେଇଯିବୁ? ଦେଖିବା ତୁ କୁଆଡ଼େ ଯିବୁ। ଏମିତି କହି ବହୁରୂପୀ ଗୋଟିଏ ମଣିଷ ହୋଇଗଲା। ବରଗଛରୁ ଗୋଟିଏ ମଣିଷ ଓହ୍ଲାଇବାର ଦେଖି ଭିକାରୀ ସବୁ ବୁଝିପାରିଲା, ଏ ନିଶ୍ଚୟ ଭୂତର ଚକ୍କର। ତେଣୁ ସିଏ ନ ଡରି ସେଇଠି ଠିଆ ହୋଇ ରହିଲା। ବହୁରୂପୀ ଭିକାରୀକୁ କହିଲା, ଏଇ, ଏସବୁ ମୋର, ତୁ କୁଆଡ଼େ ନେଇଯାଉଛୁ? ଭୂତଠାରୁ ଏପରି କଥା ଶୁଣି ଭିକାରୀ କହିଲା,
ଏସବୁ ତୁମର ବୋଲି ପ୍ରମାଣ କ'ଣ? ଏସବୁ ମୋ ରିକ୍ସାରେ ଅଛି, ମୋର।
ବହୁରୂପୀ କହିଲା, ଆଚ୍ଛା, ତୁ ତାହେଲେ ଭଲରେ ମାନିବୁ ନାହିଁ? ତୁ ଜାଣିଛୁ ମୁଁ କିଏ? ଦେଖିବୁ ଏଇନେ ମୁଁ କ'ଣ କରିବି। ଭୂତର ରାଗ ଦେଖି ଭିକାରୀଟି କହିଲା,
ଇରେ ବାପରେ, ଥାଉ ଥାଉ ଭାଇ, ଆଉ ଏତେ ରାଗନ୍ତୁନି, ମୋ କଥା ଟିକେ ଶୁଣନ୍ତୁ।
ଦହିବରା ବାଲା ଯେଉଁ ହାଣ୍ଡିଟି ଛାଡ଼ି ଦେଇ ଯାଇଥିଲା, ସେଇ ହାଣ୍ଡିଟିକୁ ଭିକାରୀ ବହୁରୂପୀକୁ ଦେଖାଇ କହିଲା,
ଆଚ୍ଛା ଭାଇ, କହିଲ ଦେଖି, ଏଇଟା କ'ଣ?
ଭିକାରୀର କଥା ଶୁଣି ଭୂତ କହିଲା, ଏଇଟା ଗୋଟିଏ ହାଣ୍ଡି, ତୁ କ'ଣ ଜାଣିନୁ? ଭିକାରୀ କହିଲା,
ହଁ, ଏଇଟା ହାଣ୍ଡି ଯେ, ହେଲେ ଏଇ ହାଣ୍ଡିରେ ଯିଏ 7 ଥର ପଶି 7 ଥର ବାହାରି ଆସିବ, ସିଏ ଏ ଜିନିଷକୁ ନେବ।
ଭିକାରୀଟି ଭୂତକୁ ବୋକା ବନାଇବା ପାଇଁ କହିଲା,
କ'ଣ ତୁମେ ପାରିବ? ମୁଁ ଜାଣିଛି ତୁମେ ଏ ହାଣ୍ଡିରେ ଜମା ପଶି ପାରିବନି, କିନ୍ତୁ ମୁଁ ଏ ହାଣ୍ଡିରେ 7 ଥର ପଶି 7 ଥର ବାହାରି ଆସିବି, ଆଉ ତାପରେ ଏସବୁ ନେଇ ମୁଁ ଏଠୁ ଚାଲିଯିବି। କୁହ, ତମେ କ'ଣ ଏ ହାଣ୍ଡିରେ ପଶି ବାହାରି ପାରିବ? ଏଇ ଦେଖ, ମୁଁ କେମିତି ହାଣ୍ଡିରେ ପଶୁଛି।
ଭୂତ ଭାବିଲା, ନା, ହାଣ୍ଡିରେ ଆଗ ମୁଁ ପଶିବି। କ'ଣ ଭାବୁଛୁ ମୋତେ? ମୁଁ ହାଣ୍ଡିରେ ପଶି ମୋ ବାହାଦୁରୀଟା ଟିକେ ଦେଖେଇ ଦିଏ, ତାପରେ ଆକୁ ମାରି ଏଇଠି ତ ହାଡ଼ଗୋଡ଼ ଚୋବେଇ ଖାଇବି, ଆଉ ଏସବୁ ଯେମିତି ମୋ ପାଖରେ ଥିଲା ସେମିତି ରହିବ। ଏମିତି ଭାବି ଭୂତ କହିଲା, ଏଇ ରହ, ଦେଖ, 7 ଥର କ'ଣ, 14 ଥର ପଶି 14 ଥର ବାହାରି ଆସିବି। ଭିକାରୀ କହିଲା,
ତୁମେ ଆଉ ଏ ହାଣ୍ଡିରେ ପୁଣି ପଶିକି ବାହାରି ଆସିବ? ଜମା ପାରିବନି।
ଏମିତି କହି ଭିକାରୀ ଭୂତ କଥାକୁ ହସରେ ଉଡ଼ାଇଦେଲା। ଭୂତ ରାଗିଗଲା ଆଉ କହିଲା, ଆଚ୍ଛା, ତାହେଲେ ଦେଖ। ଭିକାରୀ କହିଲା,
ହଉ, ତୁମେ ଯଦି କହୁଛ ତେବେ ତୁମେ ଆଗ ହାଣ୍ଡିରେ ପଶି ଦେଖାଅ।
ଚାହୁଁ ଚାହୁଁ ଭୂତ ଛୋଟ ହୋଇଗଲା ଏବଂ ହାଣ୍ଡିରେ ପଶିଗଲା। ଚାରିଥର ପଶି ଚାରିଥର ଭୂତ ବାହାରି ଆସିଲା। ଆଉ 5 ଥର ବେଳକୁ ବହୁରୂପୀ ଭୂତ ଯେମିତି ହାଣ୍ଡିରେ ପଶିଛି, ଭିକାରୀ କ'ଣ କଲା ନା, ହାଣ୍ଡିର ମୁହଁରେ ତାର ଢାଙ୍କୁଣୀଟିକୁ ଦେଇ ହାଣ୍ଡିର ମୁହଁକୁ ବନ୍ଦ କରିଦେଲା। ଭୂତ ସେଇ ହାଣ୍ଡି ଭିତରେ ରହି ଛଟପଟ ହେଲା। ଭିକାରୀଟି ଗାତ ଖୋଳି ଭୂତ ସହିତ ସେଇ ହାଣ୍ଡିଟିକୁ ମାଟିରେ ପୋତିଦେଲା ଓ ସେଠି ଯାହା ଥିଲା ସବୁକୁ ରିକ୍ସାରେ ନଦି ତା ଘରକୁ ନେଇଗଲା। ସେଇଦିନଠୁ ଭିକାରୀଟି ଆଉ ଭିକ ନ ମାଗି କୋଠା ବାଟି କରି ସୁଖରେ ରହିଲା। ଆଉ ସେଇଦିନଠୁ ସେଇ ରାସ୍ତାରେ ଯେଉଁମାନେ ଗଲେ, ସେମାନେ ଆଉ ଭୂତ ହାବୁଡ଼ରେ ପଡ଼ିଲେ ନାହିଁ। ଲୋକମାନେ ଏବେ ନିର୍ଭୟରେ ସେଇ ବାଟେ ଯିବା ଆସିବା କରୁଛନ୍ତି।